ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଦିନଟି ଆପଣ ଶୁଭ ହେଉ। ତ ଆଜି ରବିବାର। ରବିବାରର ଭିଡ଼ିଓ ମୁଁ ସୋମବାର ଅପଲୋଡ଼ କଲି, କାରଣ ସମୟ ନଥିଲା, ବହୁତ କାମ। ଶ୍ୱଶୁରଙ୍କ ଦେହ ଭଲ ନାହିଁ, ତେଣୁ ବହୁତ ସାରା କାମ ପଡ଼ୁଛି। ଆଜି ରବିବାର, ତେଣୁ ଭାବିଲି ଆଜି ଟିକେ ବଡ଼ି ପକେଇବି। ବଡ଼ି ପକେଇ ପକେଇବି କହିକି ମାସ ମାନେ 6 ମାସ ପାଖାପାଖି ମୁଁ ବଡ଼ି ପକେଇ ପକେଇ ହେଲିଣି, କିନ୍ତୁ ଟିକେ ବଡ଼ି ବି ପକେଇ ପାରୁନି। ତେଣୁ କିଣା ବଡ଼ି ତ ଭଲ ଲାଗେନି ଖାଇବା ପାଇଁ, ଟାଣ ଟାଣ ରହେ। ତେଣୁ ଆଜି ଟିକେ ବିରି କାଲିଠୁ ବତୁରେଇ ଦେଇଥିଲି। କାଲି ସକାଳେ ବତୁରେଇ ଦେଲି, ତାକୁ ସନ୍ଧ୍ୟାବେଳେ ଧୁଆ ଧୋଇକି ପରିଷ୍କାର କରି ଫ୍ରିଜ୍ରେ ଭର୍ତ୍ତି କରିଦେଇଥିଲି। ତାପରେ ଏବେ ସକାଳୁ ଉଠିକି କିଛି କାମ ଆଉ ନ କରିକି ମୁଁ କହିଲି ଫାଷ୍ଟ ବଡ଼ି ପକେଇବି, ତାପରେ ଆଉ ଯାହା କାମ ହେବ। ତ ବଡ଼ି ବର୍ତ୍ତମାନ ମୁଁ ଗୋଟେ ଓଦା କପଡ଼ା ନେଇଯାଇଛି। ଆଜି ବି ଟିକେ ଭଲ ଖରା ଏତେ ନାହିଁ। ବଡ଼ି ଯେଉଁଦିନ ଆପଣ ଦେଖନ୍ତୁ ପକେଇବେ, ସେଦିନ ଖରା ଦେଖିବେ ଟିକେ ନିଶ୍ଚିତ କମ୍ ରହିବ। ଖରାକୁ ଦେଖିକି ବଡ଼ି ପକେଇବେ, କିନ୍ତୁ ଖରା କମ୍ ଆସିବ। ତଥାପି ଦ୍ୱିପହର ବେଳକୁ ଟିକେ ଭଲ ଖରା ହେଲା। ତ ସକାଳୁ ମୁଁ ବଡ଼ି ଟିକେ ପାରି ଦେଇଛି। ତ ଏବେ ବଡ଼ି ପକାଇ ସାରିକିରି ଶ୍ୱଶୁରଙ୍କ କାମ କରିବି ଯାଇକି। ଶ୍ୱଶୁର ତ ଆଉ ବିଛଣାରୁ ଉଠି ପାରୁନାହାନ୍ତି, ତେଣୁ ତାଙ୍କର ସବୁ କାମ ବର୍ତ୍ତମାନ କରିବାକୁ ପଡ଼ୁଛି। ତେଣୁ ଶ୍ୱଶୁର ଏବେ ବର୍ତ୍ତମାନ 8:30 ହେଇଗଲାଣି। ତ ଶ୍ୱଶୁରଙ୍କର ତାଙ୍କୁ ନେଇକି ଦାଣ୍ଡ ଦୁଆରେ ବସେଇଛି। ସେଠି ତାଙ୍କ ବେଡ଼୍ ଫେଡ଼୍ ସବୁ ସଫା କରିବି। ସେ ଆଉ କିଛି ଜାଣିପାରୁନାହାନ୍ତି। ତେଣୁ ଯାହା ଶେଯରେ ସବୁ ବିଛଣାରେ ସବୁ ଗାମୁଛା ଫାମୁଛା ଯାହା ତାଙ୍କର ଅଛି, ଛେପ ଫେପ ସବୁ ଲାଗିଯାଉଛି, ତେଣୁ ସେଗୁଡ଼ା ପରିଷ୍କାର କରିବାକୁ ପଡ଼ୁଛି। ତେଣୁ ଆଉ ସେଗୁଡ଼ା ସବୁ ବେଡ଼୍ ଫେଡ଼୍ ଗୁଡ଼ା ପୁରା ପରିଷ୍କାର କରିଦେବି। କରିସାରିଲା ପରେ ତାଙ୍କୁ ଗାଧା ଗାଧି କରିକି ତାଙ୍କର ଜଳଖିଆ ଫଳଖିଆ, ଜଳଖିଆ ବି କିଛି ଖାଉନାହାନ୍ତି ଆଉ। ତେଣୁ କେବଳ ହର୍ଲିକ୍ସ ପାଣି ଟିକେ, ଗ୍ଲୁକୋଜ୍ ପାଣି ଟିକେ ଏତିକି ପିଉଛନ୍ତି ଆଉ। ତେଣୁ ଖାଦ୍ୟ ଅନୁସାରେ କିଛି ତାଙ୍କ ତଣ୍ଟିରେ ଆଉ ଯାଉନି, ତେଣୁ ସେ କିଛି ଖାଇପାରୁନାହାନ୍ତି। ତେଣୁ ଏବେ ସେଜ ପୁରା ପରିଷ୍କାର କରିଦେବି। ତାଙ୍କ ବେଡ଼୍ ଫେଡ଼୍ ଗୁଡ଼ା ସବୁ 2-3 ଦିନ ହେଇଗଲାଣି।